ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ମୋ ଗହଣରେ ଅଛନ୍ତି ମ୍ୟାନେଜର ମଧୁବାବୁ। କ'ଣ କହିବେ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ପ୍ରଥମ ରଜନୀରେ ପୁରା ଖଚାଖଚ ଲୋକ ଅଛନ୍ତି, ଦର୍ଶକ, ତାଙ୍କୁ ନେଇ କ'ଣ କହିବେ କଳିଙ୍ଗ ଗଣନାଟ୍ୟ ପରିବାର ତରଫରୁ?
ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଦେଉଛି। ଓଡ଼ିଶାର ଅଗଣିତ କଳିଙ୍ଗ ପ୍ରେମୀ ଏବଂ ଯାତ୍ରା ପ୍ରେମୀ ଖଣ୍ଡଗିରି ଯାତ୍ରା ମହାକୁମ୍ଭକୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଦର୍ଶକମାନେ ଆସୁଛନ୍ତି, ତାକୁ କଳିଙ୍ଗ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇଟା ତ ଆମ ପାଇଁ ନୂଆ ଜିନିଷ ନୁହେଁ, ଏଇଟା କଳିଙ୍ଗର ପେଣ୍ଡାଲ। ତେଣୁ ପ୍ରଥମ ରାତିରେ ଖଚାଖଚ ଫିଲଅପ୍ ହୋଇଛି, ନାଟକ ବହୁତ ଉଚ୍ଚମାନର ହେଇଛି। ଟିକେ ଯଦିବା ବିଶୃଙ୍ଖଳା ହେଇଛି, ସେଇଟା ଆମ ପାଇଁ ସେମିତି କିଛି ନୁହଁ। ଆସନ୍ତା ବର୍ଷ ଟେଣ୍ଟଟା ଟିକେ ଛୋଟ ହୋଇଯାଇଛି, ଲୋକ ଫେରି ଯାଉଛନ୍ତି। ଆସନ୍ତା ବର୍ଷ ଏ ଟେଣ୍ଟ ଆହୁରି ସମ୍ପ୍ରସାରଣ କରାଯିବ, ଆହୁରି 30 ଫୁଟ ପ୍ରାୟ ଛାଡ଼ିକି ମାଡ଼ିବ, କୌଣସି ଶକ୍ତି ରଖିପାରିବେ ନାହିଁ। ଏଇଟା ହେଉଛି କଳିଙ୍ଗର ପେଣ୍ଡାଲ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପେଣ୍ଡାଲ। କିଛି କୁଚକ୍ରି ଲୋକ, କିଛି ତ ନୁହଁ, ଜଣେ ଲୋକ 12 ଦିନ ଯାତ୍ରା କରି 12 ମାସ ଚଳୁଥିବା ଲୋକ, ସେ ପୁଣି ଏ ବର୍ଷ ତାର ଶେଷ ଯାତ୍ରା। ନିଶ୍ଚିତ ଭାବରେ ଆସନ୍ତା ଥର ପାଇଁ ଆହୁରି ଭଲ ହେବ। ଏବଂ କାଲିକି ଟିକେଟ୍ ପ୍ରାୟ ନ ମିଳିପାରେ, କାଲିକି ବହୁତ ବୁକିଂ ଆଜିଠୁ ଚାଲିଛି।
ଶନିବାର ଅଛି କାଲି।
ହଁ, ନିଶ୍ଚିତ ନିଶ୍ଚିତ। ଶନିବାରକୁ ସମସ୍ତ ପାର୍ଟି ଟିକେ ଅପେକ୍ଷା କରିଥାନ୍ତି ବିଜନେସ୍ ପାଇଁ। ତେଣୁ ଯାତ୍ରାର କଳିଙ୍ଗ ପାର୍ଟି ଖଣ୍ଡଗିରିରେ ଅନେକ ରେକର୍ଡ଼ କରିଛି। କିଛି କିଛି ନୂଆ ଅନୁଷ୍ଠାନ ଆସୁଛି, ତା ମାନେ ଅର୍ଥ ସେମାନେ ହେବନି, ସେମାନେ ବି ଭଲ କରୁଛନ୍ତି। ଆଉ ସମସ୍ତ ଯାତ୍ରା ଅନୁଷ୍ଠାନ ଏବଂ ପ୍ରତ୍ୟେକ ପ୍ରଯୋଜକ ଏବଂ ପରିଚାଳକକୁ ବି ଆମେ ଅଶେଷ ଧନ୍ୟବାଦ। ସମସ୍ତେ ଆସନ୍ତୁ। ଏଇଟା ହେଉଛି ବିଶ୍ୱକପ୍ ଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ। ଖଣ୍ଡଗିରି ଯାତ୍ରାକୁ ଯଦି ନ ଆସିବ, ନିଜର କ୍ୱାଲିଫାଇ ନ କଲା ଭଳିଆ ଜଣାପଡ଼େ। ଏବଂ ସବୁ ଦାମୀ ନାମୀ କଳାକାର ଏବଂ ଯିଏ ସବୁଠୁ ଶ୍ରେଷ୍ଠ ନାଟକଟି କରିଥାଏ ଖଣ୍ଡଗିରିରେ, ସେଟା ସେ ଆରମ୍ଭ କରିକି ଶେଷ ସେଇଥିରେ ହିଁ କରେ, ଗୋଟିଏ ଗୋଟିଏ ନାଟକ କରେ। ତା କାରଣ ଗୋଟେ ନାଟକ ଯଦି ଗୋଟେ ଦର୍ଶକ କଳିଙ୍ଗରେ ଦେଖିଲେ, କାଲି ଶିବାନୀରେ ଦେଖିଲେ, ତାର କୋଣାର୍କରେ ଦେଖିଲେ କି ତୁଳସୀରେ ଦେଖିଲେ, ଗୋଟେ ରୋଟେସନ୍ ଭିତରେ ଦର୍ଶକ ଦେଖନ୍ତି। ତେଣୁ ଏଠି ନାଟକ ପ୍ରାୟ ଚେଞ୍ଜ ହୁଏ ନାହିଁ। କିନ୍ତୁ ମୁଁ ନାଟକ ଚେଞ୍ଜ କରିବା ସପକ୍ଷରେ ଅଛି। ଆମ ପାଖରେ କ'ଣ ଗୋଟିଏ ଭଲ ନାଟକ ଅଛି? ଅଲଗା ରାଇଟର ଡିରେକ୍ଟର କ'ଣ ସେମାନେ କିଛି କ୍ଷତି କରିଛନ୍ତି ନା ଗୋଟେ ଗୋଟେ ନାଟକରେ କିଛି ଲୋକ ଅଫ୍ ନେଇଯାଉଛନ୍ତି ଆର୍ଟିଷ୍ଟ ମାନେ, ସେମାନଙ୍କ ମନ ଭିତରେ ଊଣା ରହୁଛି। ତେଣୁ ନାଟକ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ମାଲିକ ଏବଂ ପରିଚାଳକମାନେ ଯତ୍ନବାନ ଏବେଠୁ ହେବା ଦରକାର। ସେ ଗୋଟିଏ ନାଟକ ପୁରୁଣା ପରମ୍ପରା, ପୁରୁଣା ବାଜାକୁ ନେଇ ବଜେଇବାଟା ମୁଁ ନାପସନ୍ଦ କରୁଛି।
କଳିଙ୍ଗ ଗଣନାଟ୍ୟ ଯେତେବେଳେ ପ୍ରଥମେ ଖଣ୍ଡଗିରି ଡିକ୍ଲେୟାର ହେଲା, କଳିଙ୍ଗ ଗଣନାଟ୍ୟ ଅନିଶ୍ଚିତ ଭିତରେ ଥିଲା। ଅନେକ ଯାତ୍ରା ଦର୍ଶକ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେତେବେଳେ କଳିଙ୍ଗ ପେଣ୍ଡାଲ, କଳିଙ୍ଗ ଗଣନାଟ୍ୟ ଆସୁନି, କାହିଁକିନା ଲାଷ୍ଟ ମୋମେଣ୍ଟରେ ଏଣ୍ଡିଂରେ ଫାଇନାଲ୍ ହେଲା। ସେତେବେଳେ ବହୁତ ଅନେକ ଦର୍ଶକଙ୍କର ଆଶା ଥିଲା ଯେ କଳିଙ୍ଗ ଗଣନାଟ୍ୟରେ ଏ ବର୍ଷ ଆସୁନି, ଆଶ୍ଚର୍ଯ୍ୟ ହେଇଗଲେ। ତାକୁ ନେଇ ସେଇ ଯେଉଁ ଦର୍ଶକମାନେ ପ୍ରଶ୍ନ କରିଥିଲେ, ତାଙ୍କୁ ନେଇ କ'ଣ କହିବେ?
ପ୍ରଶ୍ନ କିଏ କରୁଥିଲା? ଜଣେ ଲୋକ ପ୍ରଶ୍ନ କରୁଥିଲା, ତା ନାଁ ମୁଁ ନେବାକୁ ଚାହୁଁନି ଆପଣଙ୍କ ଚ୍ୟାନେଲରେ। ସେ ଗୋଟେ କୁଚକ୍ରି ଲୋକ, ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହିଛି, ସେଇଥିରେ ଚଳେ। ସେ କଳିଙ୍ଗ ପାର୍ଟିକି ନ ନେବା ପାଇଁ ସେ କିଏ? ସେ କିଏ? କଳିଙ୍ଗ ପାର୍ଟି ସକାଶେ ତାର ପରିଚୟ, କଳିଙ୍ଗ ପାର୍ଟି ସକାଶେ ତା ପରିଚୟ, କଳିଙ୍ଗ ପାର୍ଟି ସକାଶେ ସେ ମଣିଷ, କଳିଙ୍ଗ ପାର୍ଟି ସକାଶେ ତା ମାନ ମହତ। ତାକୁ କିଏ ପଚାରେ? ସେଭଳିଆ ଅନେକ ଲୋକ ଅଛନ୍ତି। ଚ୍ୟାଲେଞ୍ଜ ଦେଇଥିଲି ଯାତ୍ରା ହେବ, ପଛରେ କ'ଣ ଫାଇନାଲ୍ ହେଲା? ଚ୍ୟାଲେଞ୍ଜ ଦେଇଥିଲି, ଦେଇଛି, ଦେବି, ଆସନ୍ତା ବର୍ଷ ଟୋଟାଲ ଦଖଲ କରିବି। ଯାତ୍ରା ପେଣ୍ଡାଲ ଇଏ ସରକାରଙ୍କର ଜେନେରାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଜାଗା, ଇଏ କାହାର ପୈତୃକ ସମ୍ପତ୍ତି ନୁହଁ ଯେ ସିଏ କହିବ ମୁଁ ଦେବି ମୁଁ ଦେବିନି। ଏ ଛାଡ଼, ତା ବେଳା ଖରାପ। ପ୍ରଦୀପ ମହାରଥୀ ଆଜି ସ୍ୱର୍ଗପୁରୀ ଅଛନ୍ତି, ଆଉ ତାଙ୍କ ପୁଅ ରୁଦ୍ର ମହାରଥୀର ସେ ଭାବୁଛି ତାର ବିଷଦାନ୍ତ ନାହିଁ, ତେଣୁ ସେ ଜାଣିଛି, ଠିକ୍ ଜାଣିବ। ସମୟ ଆସୁଛି, ମୁଁ ତାଙ୍କ ନାଁ କାହାର ଧରିବାକୁ ଚାହୁଁନି, କିନ୍ତୁ ସମୟ ଦେଖିବି ଆପଣଙ୍କୁ କହୁଛି, ଏଇଠି ଘର ତିଆରି ହେବ, ଏଇଠି ସବୁ କିଛି ହେବ। ଏଇ ଯେଉଁ ଗାଁ ଗ୍ରାମବାସୀମାନେ ଯାତ୍ରା କରୁଛନ୍ତି, କଳିଙ୍ଗ ସାଂସ୍କୃତିକ ପରିଷଦ ନାମରେ ଯେଉଁ ଯାତ୍ରା କରୁଛନ୍ତି, ଏଇ ଗାଁର ଲୋକମାନେ ସ୍ୟାଙ୍କରି ପାଖରେ ଥିଲେ। ଏଠି 4ଟା ପେଣ୍ଡାଲ ଜଣଙ୍କ ସକାଶେ ହେଇଛି। ଜାଗମରାରେ ଗୋଟିଏ ପେଣ୍ଡାଲ ଥିଲା, 4ଟା ପେଣ୍ଡାଲ କିଏ କରିଛି? ତା ପାଖରୁ ସମସ୍ତେ ଅଶାନ୍ତି ହେଇକି ଯାଇଛନ୍ତି। ମୁଁ ତା ଭିତରେ ପଶିବାକୁ ଚାହୁଁନି, ଆପଣ ପଚାରିଲେ ବୋଲି ତାର ଉତ୍ତର ମୁଁ ଦେଉଛି। ଆଜି ଯେଉଁମାନେ ମୋ ପାଖରେ ଅଛନ୍ତି, 50 ଜଣ ମେମ୍ବର ଅଛନ୍ତି, ଗ୍ରାମବାସୀମାନେ ନିଃସର୍ତ୍ତ ସମର୍ଥନ ଅଛି। ମୁଁ ପଇସା ନେବା ପାଇଁ କଳିଙ୍ଗ ପାର୍ଟି ଏଠିକି ଆସିନି, ମାନ ସମ୍ମାନର ପ୍ରଶ୍ନ। ତୁମେ କିଏ ହୋ? ତୁମେ କିଏ? କଳିଙ୍ଗ ପାର୍ଟି ତୁମକୁ ମଣିଷ କରିଛି, ତ ମୂଳରେ ପରିଚୟ କରିଛି।
ବେଶୀ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଦର୍ଶକ ଜାଣିଲେ ଯେ କଳିଙ୍ଗ ଆସୁନି, ମାନେ ବଡ଼
ସେଇ ଗୋଟିଏ ଲୋକ ସବୁ ଦର୍ଶକଙ୍କୁ ବୁଲି ବୁଲି କହିଛି। କହିଲା ବେଳେ ଦର୍ଶକ ତାପରେ ବିରକ୍ତ ହୁଅନ୍ତି। କଳିଙ୍ଗ ପାଇଁ ସ୍ୱତନ୍ତ୍ର ଆପଣ ଦେଖୁଛନ୍ତି, ଆଜି ପ୍ରଥମ ରାତିରେ ମୁଁ ପଶିଛି।
ନିହାତି।
କୌଣସି ଚେୟାର କେଉଁଠି ଫାଙ୍କା ଅଛି ଆପଣ ଦେଖୁଛନ୍ତି?
କୋଉଠି ନାହିଁ।
ମୋତେ ଟେଣ୍ଟ କରିବାକୁ ସୁଯୋଗ ବଡ଼ ଦେଇପାରିନି ସେ। ଏଇଟା ହେଉଛି ଆହୁରି ହେବ। ଏଇଟା ହେଉଛି ଆପଣଙ୍କର ଟେଲର, ସିନେମା ଅଛି ଦେଖିବା ପାଇଁ। There is good time coming, ଆପଣ ଅପେକ୍ଷା କରନ୍ତୁ।
ନାଟକକୁ ଆସିବା। ଗୋଟେ ସୁନ୍ଦର ନାଟକ ଆଜି ଦର୍ଶକମାନଙ୍କୁ, ଯେଉଁଟାକି ସାରା ଓଡ଼ିଶାରେ ଚହଳ ପକେଇଛି, ବାଜିବଲ ସାହାନାଇ ତୋରି ପାଇଁ, ଗୋଟେ ଇଞ୍ଜିନିୟର ଆଶୁତୋଷ ସାର୍ଙ୍କର ନାଟକ।
ନା, ଗୁରୁପ୍ରସାଦ ମିଶ୍ର, ଯିଏକି ଆଶୁତୋଷ ସାର୍ଙ୍କର ସେ ହେଉଛନ୍ତି ତାଙ୍କର ଅନୁଜ କହିଲେ ଚଳେ, ତାଙ୍କର ଶିଷ୍ୟ କହିଲେ ଚଳେ। ଆଶୁତୋଷ ମହାପାତ୍ର ତ ଗୋଟେ ମହାନ ଡିରେକ୍ଟର, ଓଡ଼ିଶା ଯାତ୍ରା ମାର୍କେଟର ଗୋଟେ ବିରାଟ ବଡ଼ ଡିରେକ୍ଟର। ମୁଁ ତାକୁ ଭଲ ପାଏ। ସେ ମୋର ଜଣେ ଭାଇ, ସାନ ଭାଇ ସେ ଜଣେ। ତେଣୁ ମୁଁ ତାକୁ ବହୁତ ଭଲ ପାଏ। ମୋ ପାଖରେ ସେ ଯେଉଁ ନାଟକ କରିଛନ୍ତି, ସେ ଜୀବନ୍ତ ନାଟକ ଓଡ଼ିଶାରେ କରିନାହାନ୍ତି। ଷ୍ଟେସନ କୁଲି ଏଇଠି 12 ରାତି ପ୍ରଥମ ବର୍ଷ, ତାପରେ 7 ରାତି।
ସେ ନାଟକ ଆଜି ପର୍ଯ୍ୟନ୍ତ ଦର୍ଶକ ଭୁଲି
କୁଲି କୁଲି ଷ୍ଟେସନ କୁଲି ଷ୍ଟେସନ କୁଲି। ତେଣୁ ଆଜି ଏ ନାଟକ ଏକ ସମାଜ ଉପଭୋଗୀ ନାଟକ। ସୁରେଶ ପଣ୍ଡା ଉପରେ ନାଟକ ଯାଇଛନ୍ତି, ମାମା ଉପରେ ନାଟକ ଯାଇଛି, ଅନ୍ୟାନ୍ୟ କଳାକାର ବି ତା ସହିତ ସପୋର୍ଟ ଦେବାକୁ ଅଛନ୍ତି। ହାପିକର ହେଉ, ଆପଣଙ୍କର ସତ୍ୟ ଯେ ଖଳନାୟକ ହେଉ କି ପ୍ରିୟଙ୍କା ନାୟିକା ହେଉ, ଏମାନଙ୍କ ଉପରେ ନାଟକ ଯାଇଛି। କିଛି ବଛା ବଛା କଳାକାର ଅଛନ୍ତି। ନାଟକଟା କମ୍ପ୍ଲିଟଲି ଭାବରେ ଗୋଟେ ଭାଇ ଭଉଣୀର ଗୋଟେ ଲଭ୍ ଷ୍ଟୋରିକି ନେଇକି ନାଟକ ହେଇଛି। ଭାଇଟା ଗୋଟେ ସାହାନାଇ ବଜାଉଛି, ଯିଏକି ସୁରେଶ ପଣ୍ଡା, ଗରିବ ଘର ଲୋକଟେ, ସାହାନାଇ ବଜେଇ ଘର ଚଳେ। ତାକୁ ନେଇକରି ଗୋଟେ କାହାଣୀ ଗୁରୁ ମିଶ୍ର ବନେଇଛନ୍ତି, ଯେଉଁ କାହାଣୀଟାକୁ ସାଧାରଣ ଗାଉଁଲି ଲୋକ, ଦର୍ଶକ ଯିଏ ଯାହା ଆଖିରେ ଟିକେ ଲୁହ ଛଳଛଳ ହୁଏ। ନାଟକ ଯିଏ 300 ଟଙ୍କା 200 ଟଙ୍କା ଦେଇ ଟିକଟ କରୁଛି, ଯଦି ନାଟକରେ କିଛି ଦମ୍ ନଥିବ, ସେ କାହିଁ ନାଟକ ଦେଖିବ? ରାଜାକୁ ଦେଖିବ କାହିଁକି? ଆପଣ ଦେଖୁଛନ୍ତି, ସମସ୍ତେ ବସିଛନ୍ତି ନୀରବ ହୋଇକିରି। ନାଟକ ବହୁତ ଭଲ ହେଇଛି, ସଂଳାପ ଭଲ, ଗୀତ ଭଲ, ମ୍ୟୁଜିକ୍ ଭଲ, ସବୁ ଭଲ ହେଇଛି। ସେଇ ସମୟରେ ନାଟକଟାକୁ ମୁଁ ଏଇ ନାଟକଟାକୁ ଯେଉଁଠି ଯାତ୍ରା ହୁଏ, ମୁଁ ଟିକେ ବସିକି ପୁରା ବହୁତ ସମୟ ଦେଖେ, ସବୁଦିନ ଦେଖେ।
ଯେଉଁ ସଞ୍ଜୟ ବାବୁ ଅଛନ୍ତି ଆମର, ଯିଏ ଅଛନ୍ତି ଏବେ କଳିଙ୍ଗ ଗଣନାଟ୍ୟର ଇଏ ଅଛନ୍ତି, ଆପଣଙ୍କୁ କେତେ ସହଯୋଗ କରନ୍ତି?
ସେ ତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି ସେ ମୋତେ, ନହେଲେ ମୁଁ କେମିତି ଅନୁଷ୍ଠାନ ଚଳେଇବି?
ନା, ଆପଣ ତ ଜଣେ ଦକ୍ଷ ପରିଚାଳକ ନା? ମ୍ୟାନେଜର।
ଦକ୍ଷ ବୋଲି ଆପଣମାନେ କହୁଛନ୍ତି, ମୁଁ ତ ଦକ୍ଷ ବୋଲି କାହାକୁ ଭାବିନି। ଦକ୍ଷ କାହାକୁ କୁହାଯାଏ?
କିଏ କୁହନ୍ତି, ସାରା ମାର୍କେଟରେ ଜାଣିଛନ୍ତି।
ମୁଁ ଦକ୍ଷ ବୋଲି ନିଜକୁ ଜାଣିନି, ମୁଁ ଜାଣେ ପରିଚାଳକ ବୋଲି ଭାବିଛି। ତା ପଛପଟେ ଆପଣ ଆଉ ଦୁଇଟା ଅକ୍ଷର ଲଗାଉଛନ୍ତି, ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଦକ୍ଷ ବୋଲି ଭାବୁନି। ଯିଏ ଭଲ ପରିଚାଳନା କରିପାରିଲା ତାକୁ ପରିଚାଳକ କୁହାଯାଏ। ଆଉ ପରିଚାଳକର ଅର୍ଥ ହେଉଛି ଏଇଆ।
ଯେ ଦର୍ଶକମାନଙ୍କୁ ମେସେଜ ଦେବେ ଯେ କଳିଙ୍ଗ ଗଣନାଟ୍ୟ ପୁଣି ଆର ବର୍ଷ ଖଣ୍ଡଗିରିରେ ଦବଦବା ଏଇଠି ବଜାଇ ରଖିବ।
ହଁ, ଗୋଟେ ନୂଆ ନାଟକ ସେ ଗୁରୁ ମିଶ୍ର ବାହାର କଲାଣି। ରାଜଧାନୀର ରାଜା ଆଚାର୍ଯ୍ୟ। ଗୋଟେ ଲୋମହର୍ଷକାରୀ ନାଟକଟା ହେବ ବୋଲି ମୁଁ ଶୁଣୁଛି। ଆଉ ଯାହା ହଉ, ସେ ନାଟକଟା ମୁଁ ଯେତିକି ଟିକେ ଶୁଣିଥିଲି, ରାଜଧାନୀର ରାଜା ଆଚାର୍ଯ୍ୟ ନାଟକଟା, ତାକୁ ଷ୍ଟୋରି କିଛି ପରିମାଣରେ ଶୁଣୁଥିଲି। କାଲି ସେ ମୋ ପାଖେ ବସିବେ, ଷ୍ଟୋରି ଉପରେ ଟିକେ ନେବୁ। ଆମେ କୌଣସି ବ୍ୟକ୍ତିକି ବି ଟାର୍ଗେଟ୍ କରି ନାଟକ କରୁନାହୁଁ। ଗୋଟେ ଏଇଟା ହେଉଛି ଆମର କାହାଣୀ। କାହାଣୀ କି କାହାକୁ କଷ୍ଟ ଦେଲା ଭଳିଆ ଆମେ କାହାଣୀ କରିବୁ ନାହିଁ କି ଆକ୍ଷେପ କରିକି କାହାଣୀ କରିବୁ ନାହିଁ। ତେଣୁ ସେ ନାଟକଟା ଦର୍ଶକ ଆଜିକାଲିର ଗାଁ ଗହଳିର ସମସ୍ୟା, ସହରର ସମସ୍ୟା ଆଉ ସମାଜର ସମସ୍ୟାକୁ ନେଇ ନାଟକଟି ତିଆରି ଚାଲିଛି।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।